ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଲେବୁଲ କ୍ରସିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। 8ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେବେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଥିଲା। ତେବେ ବର୍ତ୍ତମାନ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ରେଲୱେ ବିଭାଗର ଗୋଟିଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଲଗାତାର କିଛି ଦିନ ହେବ ଏଭଳି ଟ୍ରେନ୍ ଲାଇନଚ୍ୟୁତ ହେବା ଘଟଣା ଚିନ୍ତା ବଢ଼ାଇଛି। ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ବିଳମ୍ବିତ ରାତିରେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଲେବୁଲ କ୍ରସିଂରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଭୋର 4ଟା ବା ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା କୁହାଯାଉଛି। ତେବେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଟ୍ରାକ୍ ମରାମତି କାମ ବର୍ତ୍ତମାନ ସମୟରେ ଶେଷ ହୋଇଛି। ଉଭୟ ଡାଉନ୍ ଏବଂ ଅପ୍ ଲାଇନ୍ରେ ରେଳ ଚଳାଚଳ ବର୍ତ୍ତମାନ ସମୟରେ ଆରମ୍ଭ କଲାଣି, ସ୍ୱାଭାବିକ ହେଲାଣି। 2ଟି ଟ୍ରେନ୍କୁ ବାତିଲ କରାଯାଇଛି। 6ଟି ଟ୍ରେନ୍ର ଯାତାୟାତରେ ମଧ୍ୟ ସମୟରେ ପରିବର୍ତ୍ତନ କରାଯାଇଥିଲା। ଭୁବନେଶ୍ୱର ମଞ୍ଚେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରେଲୱେ ଷ୍ଟେସନ ଲେବୁଲ କ୍ରସିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ବିଳମ୍ବିତ ରାତିରେ ଏବଂ ବିଳମ୍ବିତ ରାତି 1:35ରେ ଟ୍ରାକ୍ରୁ 8ଟି ବଗି ଖସିଥିଲା। କୌଣସି କ୍ଷୟକ୍ଷତି ବା ଜୀବନହାନି ହୋଇନଥିବା ଯାହା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଟ୍ରାକ୍ ମରାମତି କାମ ମଧ୍ୟ ସେଠି ସରିଲାଣି ଏବଂ ଉଭୟ ଡାଉନ୍ ଏବଂ ଅପଲାଇନ୍ରେ ମଧ୍ୟ ରେଳ ଚଳାଚଳ ସେଠି ଆରମ୍ଭ ହେଲାଣି। 2ଟି ଟ୍ରେନ୍ ବାତିଲ, 6ଟି ଟ୍ରେନ୍ର ଯାତାୟାତର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। କାରଣ ଲାଇନଚ୍ୟୁତ ହେବା ପରେ ସେଇ ଲାଇନ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଯେହେତୁ ଗୋଟେ ମୁଖ୍ୟ ଲାଇନ୍, ଏଇ ଲାଇନ୍ ଦେଇକି ଅନେକ ଗୁଡ଼ିଏ ଟ୍ରେନ୍ ଚଳାଚଳ କରିଥାଏ, ସେଥିପାଇଁ ଅଧିକ। ତେବେ ବର୍ତ୍ତମାନ ସମୟରେ ସେଠି ମରାମତି କାମ ଶେଷ ହୋଇଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେଲାଣି।